ନମସ୍କାର ସାଙ୍ଗମାନେ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଲେ, ଆମେ ଆସିକି ବାଙ୍ଗାଲୋରରେ ପହଞ୍ଚି ଯାଇଛେ। ତା ସହିତ ଆମ ଜିନିଷପତ୍ର ବି ସବୁ ଆସିକି ପହଞ୍ଚି ଯାଇଛି। ତ ସେସବୁ ଜିନିଷକୁ ଆମେ ଧୀରେ ଧୀରେ ଷ୍ଟାର୍ଟ କରିଦେଇଥିଲୁ ସବୁ ସଜାଡ଼ସଜି କରିକି ରଖିବା ପାଇଁ। ଆପଣମାନେ ତ ଜାଣିଥିବେ, ଘର କରିକି ପରିବାର ନେଇକି ରହିଲେ ଛୋଟଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ବହୁତ ସାରା ଜିନିଷ ଘରେ ହେଇଯାଏ। ତ ସେ ସବୁ ଜିନିଷ ଆମର ଭୁବନେଶ୍ୱରରେ ଥିଲା। ତ ସେ ସବୁ ଜିନିଷକୁ ଆମେ ମୁଭର୍ସ ଆଣ୍ଡ ପ୍ୟାକର୍ସରେ ବାଙ୍ଗାଲୋର ସିଫ୍ଟ କରିଥିଲୁ। ତ ଆମେ ଆରମ୍ଭ କରିଦେଇଥିଲୁ ସେ ସବୁ ଜିନିଷକୁ ଆମେ ଯେଉଁ ଘରଟି ବାଙ୍ଗାଲୋରରେ ନେଇଥିଲୁ, ସେଠି ସବୁ ସେଟଅପ୍ କରିବା ପାଇଁ। ଜୋଜୋ ବି ଆମକୁ ଆସିକି ମଝିରେ ମଝିରେ ସପୋର୍ଟ କରୁଥିଲା। ସେପଟେ ଶ୍ରୀ ସଜାଡ଼ୁଥିଲେ, କିଛି ଜିନିଷ ମମି ବି ସଜାଡ଼ୁଥିଲେ। ତ ଆମେ ପାରୁ ପର୍ଯ୍ୟନ୍ତ ତିନି ଜଣ ଲାଗିଥିଲୁ ଘରକୁ ସେଟଅପ୍ କରିବା ପାଇଁ। ଟିକିଏ ଫ୍ରେଶ୍ ହେଇଯାଇକି ଆମେ ପୁଣି ଷ୍ଟାର୍ଟ କରିଦେଇଥିଲୁ ଆମର ଲୁଗାପଟା ସବୁ ସେଟଅପ୍ କରିବା ପାଇଁ। ଆଉ ସେଇ ସମୟରେ ଠିକ୍ ଜୋଜୋ ଦୌଡ଼ି ଆସିକି ଲୁଗାପଟା ଉପରେ କେମିତି ଲଦି ହେଇକି ବସିଯାଇଛି, ଯେମିତି ସିଏ କହିବାକୁ ଚାହୁଁଛି ଯେ ଲୁଗାପଟା ଗୁଡ଼ାକ ସଜାଡ଼ିକି ରଖନି, ଆମେ ଏ ଘରେ ରହିବାନି, ଆମେ ଏ ଘରଟିକୁ ଛାଡ଼ିଦେବା। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଆମେ ଏ ଘରେ ରହିଲୁ କି ନାହିଁ। ବାଏ।